ସମ୍ବଲପୁର ପଟ୍ଟନାୟକପଡ଼ାରୁ ଯାଉଛି।
କୁଆଡ଼େ ଯିବ ସବୁ?
ସବୁ ବୃନ୍ଦାବନ, ଆଗ୍ରା, ମଥୁରା।
ଆଗରୁ ଯାଇଥିଲ ନା ପ୍ରଥମ ଥର?
ନାଇଁ, ଏଇଟା ପ୍ରଥମ ଥର ଆଜ୍ଞା।
କେମିତି ଲାଗୁଛି, ସମସ୍ତେ ମିଶିକି ଯାଉଛନ୍ତି ସବୁ?
ଭଲ ଲାଗୁଛି, ହଁ, ଭଲ ଲାଗୁଛି।
କଣ ଇଚ୍ଛା ଅଛି ଭଗବାନ ଦର୍ଶନ କରିବା?
ଭଗବାନ ଦର୍ଶନ କରିବା ଲାଗି ତ ଆସୁଛୁ।
ଯିବା ଆସିବା କଣ ମାହାଳିଆ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଫ୍ରି ସବୁ କରାହେଇଛି।
ତୁମେ ଏକୁଟିଆ ଯାଉଛ ନା ଘର ଲୋକ ଯାଉଛନ୍ତି?
ମୁଁ ଏକୁଟିଆ ମୋ ଘରରୁ।
ଘର ଗୁଜରାତି କଲୋନୀ, ସମ୍ବଲପୁର।
ଆମର କୁଆଡ଼େ ଯାଉଛନ୍ତି ସବୁ?
ଆମେ ଯାଉ ଯାତ୍ରା କରବାର ଲାଗି ମଥୁରା, ହରିଦ୍ୱାର, ଇଏ ଆଗ୍ରା।
ଆଗରୁ ଯାଇଥିଲେ କେବେ?
କେବେ ଯାଇନି, ପାଇଲା ଯାଉଛୁ, ନବୀନ ପଟ୍ଟନାୟକ ନେଇଛୁ। ଆଚ୍ଛା।
କଣ ଇଚ୍ଛା ଅଛି?
ଇଚ୍ଛା ବାସ୍ ଆମର ମନୋକାମ ପୁରା ହଉ ଆମର ଯାତ୍ରା।
ମୋକ୍ଷ ପ୍ରାପ୍ତି ହେଇଯାଉ ଆପଣଙ୍କୁ।
ହଁ।
କଣ ସବୁ ଦେଲେ ଖାଇବା ପାଇଁ ସବୁ?
ଖାଇବା ପାଇଁ ଦେଲା ଆମକୁ, କେଲା ଦେଇଛନ୍, ଡାଲମା ଦେଇଛ ସିଆଡ଼େ, କିଛି ଅସୁବିଧା ନାଇଁ ନ।
ଏବେ ଶୀତ ପ୍ରବଳ ହଉଛି, କେମିତି?
ଶୀତ ହେଲେ ବି କିଛି ତକଲିଫ ନାଇଁ ନ, କମିଗଲାନ ଶୀତ। ଆଉ ସେମାନେ ସୁବିଧା ଦଉଛନ୍, ଆମର କିଛି ତକଲିଫ ନାଇଁ ନ।
କେତେ ଦିନ ପରେ ଫେରିବେ?
ଫିରବେ 21, 22, 5 ଦିନ କହୁଛନ୍।
କେମିତି ଆପଣ ଆପ୍ଲାଏ କରିଥିଲେ ନା ଆପଣ ଖୋଜି?
ନାଇଁ, ଆମେ ଆପ୍ଲାଏ 3-4 ବର୍ଷ ଆଗରୁ କରିଥିଲେ। ହଁ, ତାରପରେ ନାମ ବାହାରିଥିଲେ।
କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲା।
ହଁ।
ଆଚ୍ଛା, କଣ କୁଆଡ଼େ ବାହାରିଛନ୍ତି, କେବେଠୁ ବାହାରିଲେଣି?
ଆମେ କାଲିଠାନୁ, କାଲି ସକାଳୁ 7 ବଜେ ବାହାରିନୁ। ବାନିବାନା ଆଇଲୁ, ବାନିବାନା ନା ସେନେ ଖାନା ପିନା କରି କରି ଆମେ ବସ୍ରେ ଆସିକରି।
କୁଆଡ଼େ କୁଆଡ଼େ ଯିବ ଜାଣିଛ ତ? କେନ୍ କେନ୍ ଆଡ଼େ ଯିବ?
ବୁନ୍ଦା ଆରୁ ଗଲା ଯେ ଆଗ୍ରା ଆରୁ।
ଆଗରୁ ଯାଇଥିଲ କେବେ?
ନାଇଁ, ବୃନ୍ଦାବନ ତ ବୋଇଲେ।
ପହିଲା ଥର ଯାଉଛ?
ଏଟା ପହିଲା ଯାଉଛୁ। ନବୀନ ସରକାର ତ ଆମକେ ନଉଛନ୍ ଭଗବାନ।
ପହଞ୍ଚିଲା ପରେ ସେଠି କଣ ତୁମ ମୁକ୍ତି ପାଇଁ ପ୍ରାର୍ଥନା କରିବ ଠାକୁରଙ୍କ ପାଖରେ ନା କଣ?
ହଁ, ମୁକ୍ତି ନେଇ କରମୁ ଗାଏ, ପ୍ରାର୍ଥନା ନେଇ କରମୁ ଗାଏ। ହଁ, ଭଗବାନ।
ଶୀତ ବହୁତ ଜୋର ହଉଛି, କେମିତି ଲାଗୁଛି ଶୀତରେ?
ଶୀତ କଲେ ବି ଭଗବାନ ଭଗବାନ ବୋଇଲେ ସେ ଭଗବାନ ଠାନେ ଶୀତ ନାଇଁ ଲାଗେ ନା ଆମକେ।
ନାକି ଯିବ? ସାଙ୍ଗରେ କିଏ ଯାଉଛନ୍ତି?
ସାଙ୍ଗରେ ଆମେ ଦୁଇ ଜଣ ଯାଉଛୁ।
ସାର୍, ଦାୟିତ୍ୱ ଦିଆହେଇଛି କି ଆମେ ଆମ ଯେତେ ଯାଉଛନ୍ତି ଆମର ସମ୍ବଲପୁରରୁ ଯେତେ ବରିଷ୍ଠ ଲୋକ ଗୁଡ଼ାକ, ତାଙ୍କୁ ଆମେ ନେଇକି ଠିକ୍ ସୁରୁଖୁରୁ ହିସାବରେ ନେଇକି ତାଙ୍କୁ ଭଲ ସୁବିଧାରେ ତାଙ୍କୁ ଆମେ ତୀର୍ଥ ବୁଲେଇ ଆସିବୁ, ବୃନ୍ଦାବନ ଟୋଟାଲ ବୁଲେଇ ଆସିବୁ, ସେଇ ଉପାୟରେ ଆମେ ଭାବିଛୁ। ଆଉ କେମିତି ଭଲ ହେବ, ଆମେ ସମ୍ବଲପୁର ଏକ ନମ୍ବର ହେବ, ସେଇ ହିସାବରେ ଆମେ ଭାବିକି ଯିବୁ। ତାଙ୍କୁ ଆମେ ତାଙ୍କର ହିସାବରେ I card ଗୋଟେ ଦିଆହେଇଛି, ସେମାନେ ସେ I card cap ସେ ପିନ୍ଧିକି ସେମାନେ ରହିବେ। ତାପରେ ଆମେ ତାଙ୍କୁ ପୁରା ଗାଇଡ଼ କରିଦେଇଛୁ ଆଗରୁ କି କେମିତି ସେମାନେ ତାଙ୍କ ହିସାବରେ କେମିତି ରହିବେ, ଟ୍ରେନ୍ରେ ଆମେ କେମିତି ତାଙ୍କୁ ବାହାରିବେ ନାହିଁ, ଟୋଟାଲି ଆମେ ସବୁ ଜିନିଷ ତାଙ୍କୁ ଇଏ କରୁ।
ଗୋଟେ ବଗିରେ ଆପଣ କେତେ ଜଣ ସହାୟକ ରହୁଛନ୍ତି ଆପଣଙ୍କର?
ଆମର ଗୋଟେ ବଗିରେ 2 ଜଣ ସହାୟକ ରହୁ।
କେତେ ଲୋକ ଯାଉଛନ୍ତି ଗୋଟେ ବଗିରେ?
ଟୋଟାଲ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର 153 କେତେ ପାଖାପାଖି।
ତେଣୁ ଆପଣମାନଙ୍କୁ ଆଉ ଥରେ ଏ ସମସ୍ତ ଦୁଇ ଜଣ ଅଫିସର, 54 ଜଣ ଦେଓଗଡ଼ରୁ।
ଆଜି ବରିଷ୍ଠ ତୀର୍ଥଯାତ୍ରା ଯୋଜନା, ଯେନ୍ଟାକି 2 ବର୍ଷ ଧରି କୋଭିଡ଼ ସମୟରେ ବନ୍ଦ ହେଇଯାଇଥିଲା, 2016ରୁ ଆରମ୍ଭ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ସଫଳ ଯୋଜନା, ଯେଉଁଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯେଉଁମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଭାରତ ଭ୍ରମଣ କରିବେ। ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି, ଆଗ୍ରା, ମଥୁରା, ବୃନ୍ଦାବନ ଦର୍ଶନ କରି ଫେରିବେ, 22 ତାରିଖରେ ଫେରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି, ସେଇ ବାପା ମା ମାନଙ୍କୁ ଯେଉଁ ବାପା ମା କେବେ ତୀର୍ଥ ଦର୍ଶନ କରିନଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ଆଉ ସଫଳତାର ପାହାଚ ଚଢ଼ୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଯୋଜନା କରି ସମସ୍ତ ଜନମାନସ ନେତା ହେଇଛନ୍ତି ଏବଂ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ମୁଁ ଆଜିର ସଫଳ ଯୋଜନାରେ ଜିଲ୍ଲା ପ୍ରଶାସନକୁ, IRCTCକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
BNTYY programme ଅଣ୍ଡରରେ 974 pilgrims 10ଟା ଜିଲ୍ଲାଠୁ ଏଠି ଆସିଲେ। ଏଇଠି ସମ୍ବଲପୁରରେ ତାଙ୍କର ସମାଗମ ହେଲା। ଆମର 5-6ଟା ଅଲଗା ଅଲଗା ସେଣ୍ଟର ଥିଲା, ସେଇଠି ତାଙ୍କର ରହିବା, ଖାଇବା ଏବଂ ତାଙ୍କର ମେଡ଼ିକାଲ ଫେସିଲିଟିଜ୍ କରାଗଲା। ଆଉ ସେଇଠି ସେମାନେ ଆଜି ଷ୍ଟେସନରେ ଆସିକି ତାଙ୍କର ଫ୍ଲାଗ୍ ଅଫ୍ଟା ହେଇଛି। ସେମାନେ ବୃନ୍ଦାବନ, ମଥୁରା, ଆଗ୍ରାରୁ ଯେଉଁ ସର୍କିଟଟା ଅଛି ସେଟା କରିବେ।
2 ବର୍ଷ କରୋନା ଯୋଗୁଁ ଏଇଟା ବନ୍ଦ ଥିଲା, ତ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ଲୋକ ୟାର ଲାଭ ପାଇପାରିଲେ ଏ ବର୍ଷ ଏବଂ ଆମର ଆଶା ଅଛି ଯେ ସେମାନେ କୁଶଳ ମଙ୍ଗଳରେ ଫେରିକି ଆସିବେ 22 ତାରିଖକୁ ଆମ ପାଖକୁ।
ସେମାନେ ଯତ୍ନ ନେବା ପାଇଁ ଯେହେତୁ ଓଲ୍ଡ ଏଜ୍ର ଲୋକମାନେ।
ଆଜ୍ଞା, ତାଙ୍କ ସାଥିରେ ଆମେ ଗୋଟେ ମେଡିକାଲ ଟିମ୍ ବି ପଠାଇଛୁ। 2 ଜଣ ଡକ୍ଟର୍ସ ଯାଉଛନ୍ତି ତାଙ୍କ ସାଥିରେ ଏବଂ ତାଙ୍କର ଲାଇଜନ୍ ଅଫିସର୍ସ ପ୍ରତି ଜିଲ୍ଲାରୁ 30:1 ରେସିଓରେ ଲାଇଜନ୍ ଅଫିସର୍ସ ରହନ୍ତି। ତ ଲାଇଜନ୍ ଅଫିସର୍ସ ମାନଙ୍କୁ ବି କୁହାହେଇଛି, ମେଡିକାଲ ଟିମ୍ ସାଥିରେ ତାଙ୍କୁ କୋଅର୍ଡିନେଟ୍ କରାହେଇଛି। ଯଦି କିଛି ଇସ୍ୟୁ ହେଲା, ସେମାନେ ସେତେବେଳେ ବି ଜର୍ଣ୍ଣି ସମୟରେ ବି ଦେଖିବେ।